କୌଣସି ଅଚିହ୍ନା ଶବ ମିଳିଲେ ତାକୁ ସ୍ଥାନୀୟ ପୋଲିସ ଉଦ୍ଧାର କରି ଚିହ୍ନଟ କରିବାରୁ ପ୍ରୟାସ କରିବା ସହ ବ୍ୟବଚ୍ଛେଦ ଶବ ଦାହ କରିଥାଏ। କିନ୍ତୁ ଏକ କେନାଲ ପାଣିରେ ଅଚିହ୍ନା ଶବ ଭାସୁଥିବା ବେଳେ ତାକୁ ଚିହ୍ନଟ କରିବା ଦୂରର କଥା, ଉଦ୍ଧାର ନ କରି ସ୍ଥାନୀୟ ପୋଲିସ ଅନ୍ୟ ଥାନା ଅଞ୍ଚଳକୁ ଭାସିଯିବା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରି ବସି ରହିଥିଲେ। ଏଭଳି ଅମାନବୀୟ ଘଟଣା ସାଲେପୁର ଥାନା ପକ୍ଷରୁ ଦେଖିବାକୁ ମିଳିଛି। ଗତକାଲି ସାଲେପୁର ଓ ମାହାଙ୍ଗା ଅଞ୍ଚଳକୁ ସଂଯୋଗ କରିଥିବା 6 ନମ୍ବର କେନାଲ ସାଲେପୁର ଅଞ୍ଚଳରେ ଏକ ଅଚିହ୍ନା ମୃତଦେହ ଭାସୁଥିବା ଦେଖାଯାଇଥିଲା। ଏନେଇ ସ୍ଥାନୀୟ ଲୋକେ ସାଲେପୁର ଅଗ୍ନିଶମ ବିଭାଗ ଏବଂ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ସାଲେପୁର ପୋଲିସ ବହୁ ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର ନ କରି ମାହାଙ୍ଗା ଅଞ୍ଚଳକୁ ଭାସିଯିବା ପାଇଁ ରାତି ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। ଆଜି ପଲ୍ଲୀସାହି ନିକଟରୁ ମାହାଙ୍ଗା ପୋଲିସ ଶବ ଜବତ କରିବା ସହ କୁଆଁପାଳ ଅଗ୍ନିଶମ ବାହିନୀ ସହାୟତାରେ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ କଟକ ପଠାଇଛି। ଉଦ୍ଧାର ଶବ ଜଣେ ପୁରୁଷ ଲୋକ ହୋଇଥିବା ବେଳେ ଖାଲି ଦେହରେ ଏକ ଜିନ୍ ପ୍ୟାଣ୍ଟ ପିନ୍ଧିଛନ୍ତି। ଶବର ମୁଣ୍ଡରେ ଗଭୀର କ୍ଷତ ଚିହ୍ନରୁ କେହି ହତ୍ୟା କରି କେନାଲରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସାଲେପୁର ଅଞ୍ଚଳରେ ଦିନ ତମାମ ଏକ ଅଚିହ୍ନା ଶବ ଭାସୁଥିବା ବେଳେ ପୋଲିସ ଉଦ୍ଧାର ନ କରି ଅନ୍ୟ ଥାନା ଅଞ୍ଚଳକୁ ଭାସିଯିବା ପାଇଁ ଅପେକ୍ଷା କରି ରହିବା ଭଳି ଅମାନବୀୟ କାର୍ଯ୍ୟକୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।